ନମସ୍କାର ବନ୍ଧୁଗଣ, ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ କଂସାରୀଗୁଡ଼ା ଜମି ଅଧିଗ୍ରହଣର ଦୀର୍ଘ 16 ବର୍ଷ ପରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର କଂସାରୀଗୁଡ଼ା ଠାରେ ଦୁଇଟି ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ଲାଣ୍ଟର 8000 କୋଟି ପୁଞ୍ଜି ନିବେଶ ହେବାକୁ ଥିବାବେଳେ 4000 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ଏସ୍.କେ. ମିଶ୍ର।
ଆଉ ରିଫାଇନାରୀ କରିବେ। ରିଫାଇନାରୀ ତ ଆପଣମାନେ ଦେଖୁଥିବେ, ଏଠି ଉତ୍କଳ ରିଫାଇନାରୀ ଏଠି 15 କିଲୋମିଟର ଦୂରରେ ଅଛି। ସେଠି କେମିତି ଲୋକମାନେ ପାଇଲେ, ଚାକିରି ପାଇଲେ, କେମିତି ରହୁଛନ୍ତି, କେମିତି ସୁବିଧା ରହୁଛନ୍ତି, ତାର ମଧ୍ୟ ଏଇ ଜାଗାରେ ଏକ୍ଜାକ୍ଟଲି ସେଇଭଳିଆ ହେବ। ତାକୁ ଛାଡ଼ି ମଧ୍ୟ ଆଉ ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ହେଉଛି, ଯେଉଁଥିରେ ମେନଲି ଲେଡ଼ିଜ୍ ମାନେ କାମ ପାଇବେ। ଏଠି ଆମର ଯେଉଁ ଯୁବତୀମାନେ ଅଛନ୍ତି, ତାଙ୍କୁ ପ୍ରଶିକ୍ଷଣ ଦିଆ ହେଇକରି ସେମାନେ କାମ ପାଇବେ।
ତେବେ ସେହିପରି ଆପାରେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଫୁଲଜାବା ନିକଟରେ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି। ତେବେ ଏଥିରେ 114 କୋଟି ପୁଞ୍ଜିନିବେଶ ହେବ, 3000 ନିଯୁକ୍ତି ସୃଷ୍ଟି ହେବ ବୋଲି ମଜହର ଲାଲ ବେଗ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 16 ବର୍ଷ ପୂର୍ବେ ଅର୍ଥାତ୍ 2005 ମସିହାରେ ଆଦିତ୍ୟ ବିର୍ଲା କମ୍ପାନୀ ଦୁଇଟି ଜିଲ୍ଲା ସୀମାନ୍ତ ତିନୋଟି ପଞ୍ଚାୟତ କାଶୀପୁର ବ୍ଲକର ପୁଡ଼ାପାଡ଼ି, ବାଙ୍କାମ, ନକଟିଗୁଡ଼ା, ସେହିପରି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତର 35ଟି ଗାଁ ସମେତ 2500 ଏକର ଲୋକଙ୍କ ଜମି ଅଧିଗ୍ରହଣ କରିଥିଲା। କଂସାରୀଗୁଡ଼ା ଗାଁର ସମସ୍ତ 241 ପରିବାର ବିସ୍ଥାପିତ କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ସପ୍ତଗିରି ଉଲାକା, ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସୋଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରତ୍ୟେକ ସ୍ତରରେ ଯେଉଁ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରକାର ଭାବେ ବହୁତ ପ୍ରତିକ୍ଷେପ ଏହି କମ୍ପାନୀ ଆଜି ସୃଷ୍ଟି ହେଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ା କାଶୀପୁର ବ୍ଲକରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।